କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଲତିକା ପ୍ରଧାନଙ୍କୁ ବିଜେଡି ଦ୍ୱିତୀୟ ଥର ପାଇଁ ପ୍ରାର୍ଥୀ ଘୋଷଣା କଲା ପରେ ଦିନକୁ ଦିନ ବିଜେଡିର ଅନ୍ତଃକନ୍ଦଳ ତୀବ୍ର ହେବାରେ ଲାଗିଛି। ଦଳର ପୁରୁଖା ନେତା ଦିବଂଗତ ବିଧାୟିକା ରାଣୀ ସାହେବାଙ୍କ ଅନୁଗାମୀ ଏବଂ ଛାମୁଆ କର୍ମୀମାନେ ମିଳିମିଶି ଲତିକା ହଟାଅ, କବି ସୂର୍ଯ୍ୟନଗର ବଞ୍ଚାଅ ନାରା ଦେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଜି କୋଦଳା ନିକଟସ୍ଥ କିନାଇଠାରେ ଲତିକା ବିରୋଧୀ ଗୋଷ୍ଠୀ ଶକ୍ତି ପ୍ରଦର୍ଶନ ଉଦ୍ଦେଶ୍ୟରେ ଏକାଧିକ ଛାମୁଆ ନେତାଙ୍କ ସହିତ 1000 ଆଗଧାଡ଼ିର କର୍ମକର୍ତ୍ତାଙ୍କୁ ନେଇ ଏକ ସମାବେଶ ଅନୁଷ୍ଠିତ କରିଥିଲେ। ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଣୀ ଲିଗାସି ତଥା ଲତିକା ବିରୋଧୀ ଗୋଷ୍ଠୀଙ୍କ ବିରାଟ ମେଳି ଶଙ୍ଖ ଦଳର ମୁଣ୍ଡବ୍ୟଥାର କାରଣ ହୋଇଛି। ଏହି ନିର୍ବାଚନରେ ଲତିକାଙ୍କୁ କିଭଳି ହରାଇବେ, ସେ ନେଇ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ବିରୋଧୀ। ଗୋଟିଏ ପଟେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜେପି ବଳବୃଦ୍ଧି ପାଉଥିବା ବେଳେ ବିଜେଡିର ଭୁଲ ପ୍ରାର୍ଥୀ ଚୟନ ଯୋଗୁଁ ଦିନକୁ ଦିନ ଶଙ୍ଖ ଅଡୁଆ ସୂତାରେ ଛନ୍ଦି ହୋଇଯାଉଥିବା ପରିଲକ୍ଷିତ ହୋଇଛି।
ମୁଁ ମନୋଜ କୁମାର ପାଣ୍ଡି। ମୁଁ ବେଗୁନିଆପଡ଼ା ବ୍ଲକର 44 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ। ମୂଳ ଉଦ୍ଦେଶ୍ୟ ହେଲା, ଯେହେତୁ ଆମେ ସମସ୍ତେ ଖଲିକୋଟ ରାଣୀମା ଭି ସୁଜ୍ଞାନ କୁମାର ଦେଓଙ୍କ ଶିଷ୍ୟ, ସମସ୍ତେ ତାଙ୍କରି କର୍ମୀ। କାରଣ ସେ 10 10 ଥର ବିଧାୟିକା, ଖଲିକୋଟର 8 ଥର ବିଧାୟିକା ଏବଂ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର 2 ଥର ବିଧାୟିକା। କିନ୍ତୁ ଏଇ 10 ବର୍ଷ ଯେଉଁ ରହିଲେ ସେ ବିଧାୟିକା, 10 ବର୍ଷ ଭିତରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ତାଙ୍କର ଉନ୍ନତିମୂଳକ କାର୍ଯ୍ୟ ଏବଂ ତାଙ୍କ ଚିନ୍ତାଧାରାରେ ବହୁ ଆମ ଅଞ୍ଚଳର ଯୁବଗୋଷ୍ଠୀ ଅନୁପ୍ରାଣିତ ହୋଇ ତାଙ୍କ ସାଙ୍ଗରେ ଜଡ଼ିତ ହୋଇ ରହିଥିଲେ ଏବଂ ତାଙ୍କ ସାଙ୍ଗରେ ଆଜି ମଧ୍ୟ ରହିଛନ୍ତି। ତେଣୁ ଆମେ ଚାହୁଁଥିଲୁ, ଆମ ନିର୍ବାଚନ ମଣ୍ଡଳୀ ଚାହୁଁଥିଲେ ଯେ ଏଇଥର କିଛି ପରିବର୍ତ୍ତନ କରିବା ପାଇଁ। କାରଣ ରାଣୀ ମାଙ୍କର ବିୟୋଗ ପରେ ତାଙ୍କରି ପୁତୁରା, ଯିଏକି ତାଙ୍କ ଉତ୍ତରାଧିକାରୀ ଡକ୍ଟର ସାକେତ ରାମାରାଓଙ୍କୁ ଆମେ ଚାହୁଁଥିଲୁ ସେ ବିଧାୟକ ହୁଅନ୍ତୁ ଆମର ଏଠିକାର ବୋଲି। କିନ୍ତୁ ଆମେ ବହୁତ ଚେଷ୍ଟା କଲୁ, ଆମର ରିପୋର୍ଟ ବି ଦେଲୁ। ଆମେ ଚାହୁଁଛୁ ଯେ ସାକେତ ରାମାରାଓଙ୍କୁ ଏଇଠି ବିଧାୟିକା କରିବା ପାଇଁ, କିନ୍ତୁ ଆମର କୌଣସି ପ୍ରକାର ଦଳ ଶୁଣିଲେ ନାହିଁ। ତେଣୁ ଆମେ ସମସ୍ତେ ଆମ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ସମସ୍ତେ ଜନସାଧାରଣ, ଆପଣମାନେ ଦେଖୁଥିବେ ଯେ ଏଇଠି ଜନସମୁଦ୍ର, ସମସ୍ତେ ମତାମତ ଦେଉଛନ୍ତି, ଯଦି ରାଣୀ ମାଙ୍କୁ ସମ୍ମାନ ଦେଲେ ନାହିଁ ତ ଆମେ ପରବର୍ତ୍ତୀ ସମୟରେ ଦଳ ପରିବର୍ତ୍ତନ କରିବା ବୋଲି। ଲୋକ ସମସ୍ତେ ଏବେ ଆଜି ମନସ୍ଥ କରିସାରିଛନ୍ତି ଯେ ଅଳ୍ପ ଦିନ ଭିତରେ ଭାରତୀୟ ଜନତା ଦଳ ପରିବର୍ତ୍ତନ ନିଶ୍ଚୟ ହେବେ। ଆପଣମାନେ ଦେଖୁଥିବେ ଏଇ ଜନସମୁଦ୍ର, ଜନ ଆନ୍ଦୋଳନରେ ପରିବର୍ତ୍ତନ ହେଇଯିବ। ଜନସମୁଦ୍ରରୁ ଜନ ଆନ୍ଦୋଳନ ହେବ। ତେଣୁ କାରଣ ବିଗତ 5 ବର୍ଷ ମଧ୍ୟରେ ପ୍ରତ୍ୟେକ ଗାଁକୁ ଯିବେ, କୌଣସି ସେମିତି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ହେଇନାହିଁ। କିନ୍ତୁ ଖାଲି ଫେସବୁକ୍, ଇନଷ୍ଟାଗ୍ରାମ, ନ୍ୟୁଜ୍ ପେପରରେ ଚାଲିଛି ଉନ୍ନତି। ଉନ୍ନତି ଆପଣ ଦେଖିବେ, ତଳ ସ୍ତରରେ କିଛି ବି ଉନ୍ନତି ସେମିତି କିଛି ଆମେ କାହିଁ ଆଖି ଦୃଷ୍ଟିଆ ଦେଖିପାରୁ। ଆମର ଜନସାଧାରଣ କରିଛନ୍ତି, ମନସ୍ଥ କରିଛନ୍ତି ଯେ ଏଇ ବିଧାୟିକା ପରିବର୍ତ୍ତନ କରିବା ପାଇଁ। ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ ମୁଁ ସେଇଟା ଜାଣିନି। 26, 25 କିମ୍ବା 26ରେ ମିଶିବ ବୋଲି ଧାର୍ଯ୍ୟ ହୋଇଛି। ଆପଣମାନେ ତ ଦେଖୁଛନ୍ତି ଯେ ଏଇଠି କେଉଁ ଜନସମୁଦ୍ର ହେଇଯାଇଛନ୍ତି। ସମସ୍ତେ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଭାବୁଛନ୍ତି ଯେ ଆମେ ପରିବର୍ତ୍ତନ ହେବୁ, ଦଳ ପରିବର୍ତ୍ତନ। କାରଣ ଆମେ ଦଳକୁ କେବେ ବିରୋଧ କରୁନୁ କି ଆଜି ମଧ୍ୟ ବିରୋଧ କରୁନୁ। କେବଳ ଲତିକା ପ୍ରଧାନଙ୍କୁ ବିରୋଧ କରିକି ଆମେ ଦଳ ପରିବର୍ତ୍ତନ କରୁଛୁ।
ରୁହ, ପଚାରୁଛି ଭାଇ। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ସଞ୍ଜୀବ କୁମାର ସାହୁ। ମୁଁ କୋଦଳା ଏନ୍ଏସି ବିଜେଡି ସଭାପତି।
ଆଜିର ଯୋଉ ବୈଠକ ହେଇଛି, ବିଜୁ ଜନତା ଦଳର ଯୋଉ ରାଣୀ ଲିଗାସି କୁହାଯାଉଛି, ବୈଠକ ହେଇଛି, ବୈଠକର ଏଜେଣ୍ଡା କ'ଣ ରହିଥିଲା, ଆଗାମୀ ଦିନରେ କ'ଣ ରହିବ?
ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ଜିନିଷ କହିବି। ଏଠି ଦୁଇ ଦୁଇ ଥର ରାଣୀମା ବିଧାୟିକା ଥିଲେ କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀ। ଆମେ ନିଶ୍ଚିତ ରୂପେ ତାଙ୍କର ଅନୁଗତ। ଦୀର୍ଘ 20 ବର୍ଷ ହେଲା ଆମେ ତାଙ୍କର ଅନୁଗତ। ତାଙ୍କର ଯେଉଁ କର୍ମୀଙ୍କ ପ୍ରତି, ଯେଉଁ କର୍ମକର୍ତ୍ତା ନେତୃତ୍ୱଙ୍କ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା ଥିଲା, ତାଙ୍କର ଯେଉଁ ଭଲ ପାଇବା ଥିଲା, ବର୍ତ୍ତମାନ ସେଇଟା ନାହିଁ। ବର୍ତ୍ତମାନ ବିଧାୟିକା ଯେଉଁ ଅଛନ୍ତି, ତାଙ୍କ ପାଖରେ ସେସବୁ ନାହିଁ। ଏଠି ବର୍ତ୍ତମାନ ଆତ୍ମସମ୍ମାନ କାହାରି ବି ନାହିଁ, କର୍ମକର୍ତ୍ତାଙ୍କର ନାହିଁ କି ଜନସାଧାରଣଙ୍କର ନାହିଁ। କାହାର ଆତ୍ମସମ୍ମାନ, ସ୍ୱାଭିମାନ କାହାର ନାହିଁ। ସମସ୍ତଙ୍କ ଆତ୍ମସମ୍ମାନ ଓ ସ୍ୱାଭିମାନକୁ ଠେସ୍ ପହଞ୍ଚା ଯାଇଛି। ସେଥିପାଇଁ ବର୍ତ୍ତମାନ ରାଣୀ ଲିଗାସି ଯେଉଁ ଆପଣମାନେ କହୁଛନ୍ତି, ଆମେମାନେ ବର୍ତ୍ତମାନ ଆଜିର ସମାବେଶ କରିଥିଲୁ। ଯେଉଁ ଲୋକଙ୍କ ମନରେ ଯେଉଁ ବିଦ୍ରୋହ ଉଠିଛି, ଗତ 5 ବର୍ଷରେ ବିଧାୟିକା ଯାହା ଯାହା କାର୍ଯ୍ୟକଳାପ କରିଛନ୍ତି, ତାଙ୍କ କାର୍ଯ୍ୟକଳାପରେ ଯେଉଁ ଲୋକମାନେ ଅତିଷ୍ଠ ହୋଇକି ଯେଉଁ ତାଙ୍କ ମନରେ ଗୋଟେ ବିଦ୍ରୋହ ଭାବ ଉଠିଛି, ସେମାନଙ୍କୁ ସଂଗଠିତ କରିକି ଆମେ ଗୋଟେ ନୂଆ ଚିନ୍ତାଧାରା, ନୂଆ ବିକାଶ ଧାରା ନେଇକି ଆଗକୁ ବଢ଼ିବାକୁ ପ୍ରୟାସ କରୁଛୁ।
ଏବଂ ସେଥିପାଇଁ ଆନ୍ଦୋଳନ ତ ଜାରି ରହିଛି, ଆଗକୁ ବି ଜାରି ରହିବ।
କେଉଁ ଦଳରେ ବିଧିବଦ୍ଧ ଭାବେ ସାମିଲ ହେବେ, କେବେ ସାମିଲ ହେବେ, କ'ଣ ନେଇ ଆଲୋଚନା ହେଲା?
ଅବଭିୟସଲି ଯଦି ଆମେ ବିଜୁ ଜନତା ଦଳ ବର୍ତ୍ତମାନ ଛାଡ଼ିବାକୁ ପ୍ରସ୍ତୁତ ଅଟୁ, ତ ନିଶ୍ଚୟ ଆମେ ଭାରତୀୟ ଜନତା ପାର୍ଟିରେ ବହୁତ କମ ଦିନ ଭିତରେ ମିଶିବୁ। ଆଉ ଯେଉଁ ଆମର ସେଡ୍ୟୁଲ କାର୍ଯ୍ୟପନ୍ଥା କେଉଁ ଦିନ କ'ଣ ବର୍ତ୍ତମାନ ସ୍ଥିର କରାଯାଇ ନାହିଁ, ଆମେ ନିକଟ ଭବିଷ୍ୟତରେ ସେଇଟା ସ୍ଥିର କରିବୁ।
ଆପଣ ଭାବୁଛନ୍ତି ବିଧାୟିକା ବର୍ତ୍ତମାନ ଯୋଉ ପୁଣି ଥରେ ଦ୍ୱିତୀୟ ଥର ପାଇଁ ଟିକେଟ ପାଇଛନ୍ତି, ସେ ନିଶ୍ଚିତ ଭାବେ ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଭାବେ ପରାଜୟର ସ୍ୱାଦ ଚାଖିବେ ବୋଲି ଗୋଟେ କୁହାଯାଇପାରେ?
ନିଶ୍ଚୟ, ଏଥିରେ କୌଣସି ଦ୍ୱିମତ ନାହିଁ। ଲୋକ ଯୋଉ ଜନସାଧାରଣ କର୍ମକର୍ତ୍ତା ଯୋଉ ସ୍ୱତଃ ପ୍ରବୃତ୍ତ ଭାବେ, ଆମେ ତ ବର୍ତ୍ତମାନ ଆମେ ଯୋଉ କାଲିର ଆଜିର ପ୍ରୋଗ୍ରାମ ପାଇଁ କାଲି ଯୋଉମାନଙ୍କୁ କଣ୍ଟାକ୍ଟ କରିଥିଲୁ, ଆମେ ପ୍ରତ୍ୟେକ ପଞ୍ଚାୟତ କି ଏନ୍ଏସିର ଆମେ କେବଳ ଲିଡର୍ସକୁ କହିଥିଲୁ ଯେ ଆପଣମାନେ ଆସିବେ, କିନ୍ତୁ ସ୍ୱତଃ ପ୍ରବୃତ୍ତ ଭାବେ ଯୋଉ ଲୋକ ଆସିକି ଏଠି ଏଇ ଯୋଉ ପ୍ରଚଣ୍ଡ 40 ଡିଗ୍ରୀ ଟେମ୍ପରେଚରରେ ଯୋଉ ଯୋଗଦାନ କରିଛନ୍ତି, ତ ଆମେ ଏଥିରୁ ଆପଣମାନେ ବି ନିଶ୍ଚିତ ଭାବେ ଜାଣିପାରୁଥିବେ ଲୋକଙ୍କ ମନରେ କେମିତି ଗୋଟେ ଆଗକୁ କେମିତି ଆନ୍ଦୋଳନ କରିବୁ, ଲୋକ ଗୋଟେ ଫ୍ଲୋ ଦରକାର, ସେଇ ଫ୍ଲୋଟା ଆସିଯାଇଛି। ବର୍ତ୍ତମାନ ଲୋକ ବି ଜାଗୃତ ହେଇଗଲେଣି ଯେ ଆଗାମୀ ଦିନରେ ଆମେ କ'ଣ କରିବା, ଏଠୁ କେମିତି।
ଶେଷ ପ୍ରଶ୍ନ ଭାଇ, ବର୍ତ୍ତମାନ ଯେଉଁଭଳି ଭାବରେ ଆପଣଙ୍କର ସମ୍ମିଳନୀ ରହିଥିଲା ଏବଂ ଲୋକଙ୍କ ଉତ୍ସାହ ମଧ୍ୟ ରହିଛି, ଆଗାମୀ ଦିନରେ ତଥା ନିର୍ବାଚନ ସମୟରେ ଏ ଭୋଟ ମତଦାନ ଆସ୍କା ଲୋକସଭା ଏବଂ କବିସୂର୍ଯ୍ୟନଗର ବିଧାନସଭାରେ ପରିବର୍ତ୍ତନ ଆଣିପାରିବ କି?
ମୁଁ ତ ବର୍ତ୍ତମାନ ଆସ୍କା ଲୋକସଭା ସମ୍ପର୍କରେ କହିପାରିବିନି, କାହିଁକି ନା ଏ ଯୋଉ ଆନ୍ଦୋଳନ ଚାଲିଛି ଆମର ବିଧାୟିକା ଯୋଉ ଅଛନ୍ତି ବର୍ତ୍ତମାନ ଲତିକା ପ୍ରଧାନଙ୍କ ବିରୁଦ୍ଧରେ ଚାଲିଛି ଏବଂ ଜନମତ ବି ତାଙ୍କ ବିରୁଦ୍ଧରେ ସ୍ପଷ୍ଟ ଆପଣ ବାରିପାରୁଥିବେ।
ଅନ୍ୟପଟେ ଆପଣ ଅନ୍ୟ ଦଳକୁ ମଧ୍ୟ ଯିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ତାହେଲେ ତ ଏଠି ପରିବର୍ତ୍ତନ ତ ନିଶ୍ଚିତ ଆବଶ୍ୟକ ରହିଛି।
ନିଶ୍ଚିତ। ହୋଇପାରେ ସେଠି। ଶୁଣନ୍ତୁ, ବର୍ତ୍ତମାନ ଆମର ଫୋକସ ରହିଛି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଉପରେ। ବର୍ତ୍ତମାନ ଅନ୍ୟ ଯୋଉ ନିର୍ବାଚନ ମଣ୍ଡଳୀ ଅଛି ସେଠି ଜନସାଧାରଣ କ'ଣ ନିଷ୍ପତ୍ତି ନେଇଛନ୍ତି ମୁଁ କହିପାରିବିନି କି ସେଥିରେ।
ନାଇଁ, ଆପଣଙ୍କ ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଏଠି
ହଁ।
ସଂସଦୀୟ କ୍ଷେତ୍ର।
ଲୋକସଭା ସଂସଦୀୟ କ୍ଷେତ୍ରରେ ଭୋଟ କାହାକୁ ଯିବ ବୋଲି ଭାବୁଛନ୍ତି?
ଭୋଟ କାହାକୁ ଜନମତ ଅନୁସାରେ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଜିନିଷ ଆପଣ ଠିକ ପ୍ରଶ୍ନ ପଚାରିଲେ, ଏଠି ଲୋକ ବ୍ୟକ୍ତି ବିଶେଷ ଦେଖୁଛନ୍ତି, କିଏ କୋଉ ଦଳର ଦେଖୁନାହାନ୍ତି। ଆଜି ଯୋଉ ଆପଣ ଯୋଉ ଦେଖିଲେ ବର୍ତ୍ତମାନ ଯୋଉ ମିଟିଂ କି ସଂଗଠନ ଯୋଉ ଏଠି ଦେଖିଲେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ବିରୁଦ୍ଧରେ, ତ ସେଇ ବ୍ୟକ୍ତି ବିଶେଷ ପ୍ରଥମେ ଆମେ ଦେଖିବା ଯେ ସେ କୋଉ ଦଳକୁ ବିଲଙ୍ଗ କରୁଛନ୍ତି, ତ ଅବଭିୟସଲି ଆମେ ଅପୋଜିଟକୁ ଯିବା। ତ ଏଠି ଜନସାଧାରଣଙ୍କ ମୁଣ୍ଡରେ ବି ସେଇ ଜିନିଷ ରହିବା ଦରକାର ଯେ ଯିଏ ଏମପି କ୍ୟାଣ୍ଡିଡେଟ୍ ଅଛନ୍ତି ସେ କୋଉ ପ୍ରକାର ଲୋକ, କୋଉ ଦଳ ନାହିଁ, କୋଉ ପ୍ରକାର ଲୋକ। ଏଠି ବ୍ୟକ୍ତି ବିଶେଷ ଆସୁଛନ୍ତି, ଦଳ ଦ୍ୱିତୀୟ ସେକେଣ୍ଡାରୀ, ବୁଝିପାରିଲେ ନା? ମୁଁ ଆଉ ଥରେ ବି ଆପଣମାନଙ୍କୁ କହି ରଖୁଛି ଯେ ଏଠି ଦଳର ମାଇନେ ରଖୁନି, କିନ୍ତୁ ଯେହେତୁ ଆମେ ଜଣେ ବ୍ୟକ୍ତି ବିଶେଷକୁ ବିରୋଧ କରୁଛୁ, ଆମେ ସେ ଯୋଉ ଦଳରେ ଅଛନ୍ତି ମାଟିକୁ ଦେଖୁଛୁ।
ପାର୍ଟି ନୁହେଁ, ମାଟିକି ଦେଖନ୍ତି ଆପଣ।
ଠିକ ଅଛି।
ଧନ୍ୟବାଦ।
ମୁଁ ଭବାନୀ ପ୍ରସାଦ ମିଶ୍ର, ବେଗୁନିଆପଡ଼ା। ଆଜି ଆମର ଧୋବାଝୋଳା କୋଦଳା ନିକଟସ୍ଥ ଧୋବାଝୋଳା ଠାରେ ଆମର କର୍ମୀ ସମ୍ମିଳନୀ ହେଉଛି। ଆମେ ବର୍ତ୍ତମାନର ବିଧାୟକଙ୍କୁ ସମର୍ଥନ କରିବୁ ନାହିଁ, ସେ ଉପରେ ନିଷ୍ପତ୍ତି ନିଆଯିବା ପାଇଁ ଆମର ଏଇଟା ଆଜି ମିଟିଂଟା। ସିଏ 5 ବର୍ଷ ଭିତରେ ସିଏ ଆମ ନିର୍ବାଚନ ମଣ୍ଡଳୀର କୌଣସି ଠାରେ କିଛି ଲୋକ ହିତକର କାମ କରିନାହାନ୍ତି କି କୌଣସି କର୍ମୀଙ୍କୁ ସମ୍ମାନ ବ୍ୟବହାର ବି ଦେଖେଇ ନାହାନ୍ତି। ତେଣୁକରି ତାଙ୍କୁ ଆମେ ବିରୋଧ କରିବା ବାଧ୍ୟ। ଦଳର ନିଷ୍ପତ୍ତିକୁ ବିରୋଧ କରାଯିବ। ଆମେ ତ ଆଜି କୋଉ ନିଷ୍ପତ୍ତି ନେବୁ ଯେ କୌଣସି ଦଳ କୋଉ ଦଳରେ ମିଶିବୁ, 24 ତାରିଖ ଆମେ ନିଷ୍ପତ୍ତି ନେବୁ। ବିଧାୟକ ସାଂସଦ ଦୁଇ ଜଣ ଯାଉ ବିଧାୟକ କରାଯିବ।
କୋଉ ଦଳକୁ ଯିବା ପାଇଁ କଣ ନିଷ୍ପତ୍ତି ଅଛି?
ନାଇଁ, ସେଟା ତ ସମସ୍ତେ ସମଷ୍ଟିଗତ ଭାବରେ ସେ ନିଷ୍ପତ୍ତି ନିଆହବ। ହଁ, ନିଶ୍ଚିତ ଭାବରେ କବିସୂର୍ଯ୍ୟନଗରରେ ପରିବର୍ତ୍ତନ ସ୍ୱର ଆସିଛି ଆଉ ପରିବର୍ତ୍ତନ ହାୱା ବହୁଛି, ତେଣୁକରି ପରିବର୍ତ୍ତନ ନିଶ୍ଚିତ ହେବ ବୋଲେ ଲେଖା ତୁଟିଛି, ଛିଡ଼ିଛି।
ଆପଣ କହିବେ
କୋଦଳା ନଗର ବିଜେଡିର ସମ୍ପାଦକ।
କଣ କହିବେ, ଆଜିର ଯୋଉ ସମାବେଶ ରହିଥିଲା, କେତେ ସଂଖ୍ୟକ ଯୋଗ ଦେଇଥିଲେ, ଏ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ କଣ ରହିଥିଲା?
ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏ ଯେଉଁ ଅନ୍ୟାୟ ଚାଲିଛି, ଯେଉଁ ଦୁର୍ନୀତି ଚାଲିଛି, ଦୀର୍ଘ 5 ବର୍ଷ ହେଲା ଚାଲିଥିଲା, ପୁଣି ଥରେ ତାଙ୍କୁ ରିପିଟ୍ କରାଗଲା, ତାଙ୍କୁ ହଟାଇବା ପାଇଁ ସମାବେଶ ଚାଲିଥିଲା। ଆଉ ସମାବେଶର ଆଜ୍ଞା,
କାହାକୁ ସେ କିଏ କାହାକୁ ଆଉ ସେ କିଏ କାହିଁକି କରିବା ପାଇଁ?
ଆମର ଯୋଉ ବିଧାୟିକା ରାଣୀମା ଯେତେବେଳେ ବିଧାୟିକାକୁ ଦେଲେ, ସେତେବେଳେ ସେ ଆମକୁ କହିଥିଲେ ଯେ ମୁଁ ଠିକ ଯେମିତି ତମ ପାଖରେ ଅଛି, ଇଏ ତମ ପାଖରେ ରହିବେ। ସେ ଅନୁସାରେ ଆମେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ସହଯୋଗ କରିଥିଲୁ, 50,000 ଭୋଟରେ ଲିଡ୍ କରିଥିଲେ। କିନ୍ତୁ ପରମୁହୂର୍ତ୍ତରେ ଆମେ ଦେଖିଲୁ ଯେ କୌଣସି ପ୍ରକାର ସହଯୋଗ ହେଲାନି କି ଡେଭଲପମେଣ୍ଟ ୱାର୍କ କିଛି ବି ହେଇପାରିଲାନି। ଆହୁରି ଏଇଠି ଗୋଟେ ଧପେଇବା କାର୍ଯ୍ୟକ୍ରମ ଆରମ୍ଭ ହେଲା। ସିଏ ଆମକୁ ପୁରା ଅଧିକାର ସାବ୍ୟସ୍ତ କଲା ବେଳେ ଦଳ ରହି ଦଳ ଲୋକଙ୍କୁ ବିରୋଧ କଲେ, ଯୋଉଟାର ପ୍ରଭାବ ପଡ଼ିଲା ଏବର ଇଲେକ୍ସନ ଉପରେ। ତଥାପି ଆମକୁ ଏସୁରାନ୍ସ ଦିଆହେଇଥିଲା ଯେ ପରିବର୍ତ୍ତନର ହାୱା ବହୁଛି, ନିଶ୍ଚୟ ପରିବର୍ତ୍ତନ ହେବ, ସେଥିପାଇଁ ଆମେ ଟିକେ ନୀରବ ଥିଲୁ। କିନ୍ତୁ ଯେତେବେଳେ ଏବେ ରିପିଟ୍ ହେଲା, ଦୀର୍ଘ ଏକ ମାସ ହେଲା ଟିକେଟ ବଣ୍ଟା ହେଲା, କିନ୍ତୁ କୌଣସି ପ୍ରକାର ଦଳୀୟ କର୍ମକର୍ତ୍ତା ହିସାବରେ ଆମକୁ ଆଜି ପର୍ଯ୍ୟନ୍ତ ମେସେଜ ଆସିଲେ ନାହିଁ ଯେ ଦଳ ଟିକେଟ ମିଳିଲା ଆସିକିରି। ମନ ତ ଅଭିମାନ ଟିକେ ନିଶ୍ଚୟ ଥିଲା, ପରିବର୍ତ୍ତନ ଆମର ଆଭାସ ଥିଲା, ଆଜି ପର୍ଯ୍ୟନ୍ତ କିଛି କୁହାଗଲାନି। ସେଥିପାଇଁ ଶେଷରେ ନିଷ୍ପତ୍ତି ନେଲୁ ଯେ ନିଶ୍ଚୟ ପରିବର୍ତ୍ତନ କରିବୁ।
ଏବେ କ'ଣ, କେଉଁ ଦଳକୁ ଯିବେ, କେବେ ଯିବେ, କ'ଣ ରହିବ?
ତ ଆମେ ତ ଡାକିଥିଲୁ ଏଠି ଲୋକଙ୍କ ମତାମତ ନେବା ପାଇଁ। ଆମେ ତ ମତାମତ କି ଦେବାଟା ଠିକ ହବନି। ଲୋକଙ୍କ ଅନୁସାରେ ଆମେ ନେତା କେତେବେଳେ ନେତା ହେବ, ଯେତେବେଳେ ଲୋକ କର୍ମୀ।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।